ମହାରାଷ୍ଟ୍ରର ପାଲଘର ଜିଲ୍ଲାର ବସାଇରେ ରାତିରେ ଚାରିମହଲା ଘର ଭୁଶୁଡ଼ି ପଡ଼ିବାରୁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଏନେଇ ନଅ ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ମୁମ୍ବାଇର ବାହାରେ ଥିବା ଫିର୍ନାଓର ବିଭିନ୍ନ ହସ୍ପିଟାଲକୁ ନିଆଯାଇଛି। ଯାହା ସୂଚନା ଆସିଛି କି ମ୍ୟୁନିସିପାଲିଟି କର୍ପୋରେସନର ଅଧିକାରୀ କହିଛନ୍ତି କି 11 ଜଣଙ୍କୁ ଉଦ୍ଧାର କରାଯାଇଛି। ଅଗ୍ନିଶମ ବାହିନୀ ଏବଂ ଏନ୍ଡିଆର୍ଏଫ୍ର ଦୁଇଟି ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ଅପରେସନ ଆରମ୍ଭ କରିଛନ୍ତି। ନିକଟସ୍ଥ ଘରଗୁଡ଼ିକର ସ୍ଥିରତା ଯାଞ୍ଚ କରାଯାଉଛି ଏବଂ ବାସିନ୍ଦାମାନଙ୍କୁ ସାମୟିକ ଭାବରେ ବିସ୍ଥାପିତ କରାଯାଇଛି। ଘଟଣାର କାରଣ କ'ଣ ରହିଛି, ସେ ନେଇ ଯାଞ୍ଚ ଚାଲିଛି। ମହାରାଷ୍ଟ୍ରର ପାଲଘର ଜିଲ୍ଲାର ବସାଇରେ ରାତିରେ ଚାରିମହଲା ଘର ଭୁଶୁଡ଼ି ପଡ଼ିବାରୁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଏନେଇ ନଅ ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ମୁମ୍ବାଇର ବାହାରେ ଥିବା ଫିର୍ନାଓର ବିଭିନ୍ନ ହସ୍ପିଟାଲକୁ ନିଆଯାଇଛି। ଯାହା ସୂଚନା ଆସିଛି କି ମ୍ୟୁନିସିପାଲିଟି କର୍ପୋରେସନର ଅଧିକାରୀ କହିଛନ୍ତି କି 11 ଜଣଙ୍କୁ ଉଦ୍ଧାର କରାଯାଇଛି। ଅଗ୍ନିଶମ ବାହିନୀ ଏବଂ ଏନ୍ଡିଆର୍ଏଫ୍ର ଦୁଇଟି ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ଅପରେସନ ଆରମ୍ଭ କରିଛନ୍ତି। ନିକଟସ୍ଥ ଘରଗୁଡ଼ିକର ସ୍ଥିରତା ଯାଞ୍ଚ କରାଯାଉଛି ଏବଂ ବାସିନ୍ଦାମାନଙ୍କୁ ସାମୟିକ ଭାବରେ ବିସ୍ଥାପିତ କରାଯାଇଛି। ଘଟଣାର କାରଣ କ'ଣ ରହିଛି, ସେ ନେଇ ଯାଞ୍ଚ ଚାଲିଛି।